ବଡ଼ଦାଣ୍ଡରୁ ବଡ଼ ଦେଉଳକୁ ବିଜେ କଲେ ଶ୍ରୀଜିଉ। 12 ଦିନର ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଲେ ନୀଳାଦ୍ରିନାଥ। ଶୃଙ୍ଖଳିତ ଭାବେ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ। ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କଲେ ଜଗନ୍ନାଥ। ଆଜିଠାରୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଭକ୍ତଙ୍କୁ ପୁଣି ମିଳିବ ବଢ଼ା। ରଥଯାତ୍ରା ଦଳଚକଟା ଘଟଣାର ତଦନ୍ତ କରିବେ ଉନ୍ନୟନ ଆୟୁକ୍ତ। ତଦନ୍ତ ପାଇଁ ଉନ୍ନୟନ ଆୟୁକ୍ତଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। 10 ତାରିଖରୁ ଆଗ୍ରହୀ ବ୍ୟକ୍ତିମାନେ ଆୟୁକ୍ତଙ୍କୁ ସାକ୍ଷାତ କରିବା ସହ ଦେଇପାରିବେ ସୂଚନା କିମ୍ବା ଭିଡ଼ିଓ ଫୁଟେଜ୍। ଇମେଲରେ ମଧ୍ୟ ତଥ୍ୟ ପଠାଇ ପାରିବେ ଲୋକେ। ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦା ସିଲଭାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ବାଣିଜ୍ୟ, ମହାକାଶ ବିଜ୍ଞାନ ଏବଂ ଟେକ୍ନୋଲୋଜି ସହଯୋଗ ନେଇ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବ୍ରାଜିଲର ସର୍ବୋଚ୍ଚ ସମ୍ମାନ। ବ୍ରାଜିଲ ରାଷ୍ଟ୍ରପତି ପିଏମ୍ ମୋଦିଙ୍କୁ କଲେ ସମ୍ମାନିତ। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ବର୍ଷର ପ୍ରଥମ ବନ୍ୟାଜଳ। ସେପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ା ଡେଇଁଲା ବନ୍ୟା ପାଣି। ବ୍ୟାନର ଲଗାଇ ସତର୍କ କଲା ଦେବୋତ୍ତର ବିଭାଗ। ମନ୍ଦିର ଅଞ୍ଚଳକୁ ନ ଆସିବାକୁ ଲୋକଙ୍କୁ ପରାମର୍ଶ। ପୁଣି ରାଜ୍ୟ ବିଜେପିର ମଙ୍ଗ ଧରିଲେ ମନମୋହନ ସାମଲ। ନିର୍ଦ୍ୱନ୍ଦ୍ୱରେ ଚତୁର୍ଥ ଥର ପାଇଁ ହେଲେ ଦଳର ସଭାପତି। ମନମୋହନ କହିଲେ, ଦଳ ଓ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମୋହନ କହିଲେ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ମୋଦି 11 plus Mohan 1 equal to 111। 100 ସ୍ପିଡ୍ରେ ଦୌଡ଼ିବ ଘୋଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।